ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଉଠି ମୁଁ ଫ୍ରେଶ୍ ହେଇ ଆସିଲା ବେଳକୁ ସ୍ୱାମୀ ଏଠି ଉଠି ନଥିଲେ। ସେ ଉଠି ସାରିବା ପରେ ଏଠି ସବୁ ଜିନିଷ ମୁଁ ସାଇଜ୍ କରିଦେଇଥିଲି। ଦେଖନ୍ତୁ ଆଉ କେତେ ସୁନ୍ଦର ଲାଗିଲା ଏବେ ସାଇଜ୍ କରିବା ପରେ। ପୂଜା ତ ହବନି, ଯେହେତୁ ଆମର ଅଣସୁତ୍ରିକା, ତେଣୁ ଏଠି ମୋ ପାଇଁ ମୋର ମର୍ଣ୍ଣିଂ ଡ୍ରିଙ୍କ ମାନେ ଗରମ ପାଣି ଆଉ ଲେମ୍ବୁ କୋବା ପିଇକି ରୋଷେଇ ବନେଇବାକୁ ଏବେ ମୁଁ ଚାଲିଲି। ସକାଳ ସମୟରେ ନା, ଖାସ କରି ଯେଉଁଦିନ ସ୍ୱାମୀ ଅଫିସ ଯିବାର ଥିବ, ସେଇଦିନ ଲଞ୍ଚ ଟାଇମ୍ରେ ଭିଡ଼ିଓ ବନେଇବା ତ ସମ୍ଭବ ହିଁ ହୁଏନି। ଜଲ୍ଦି ଜଲ୍ଦି କେତେବେଳେ ଟାଇମ୍ଟା ପଳାଏ, ଜମା ବି ହେଲେ ଜଣାପଡ଼େନି। ରୋଷେଇ ସାରି ସ୍ୱାମୀଙ୍କୁ ଖାଇବାକୁ ପରସି ଦେଇ ତାଙ୍କର ବ୍ୟାଗ୍, ହେଲମେଟ୍, ୱାଚ୍ ସବୁ ଜିନିଷ ରେଡ଼ି କରିଦେବାରୁ ସେ ମୋତେ ବାଏ ବାଏ କରିକି ଅଫିସ ଚାଲିଗଲେ। ମୋତେ ବି ଭୋକ ଜୋରସେ ଲାଗିଲାଣି, କ'ଣ ଖାଇବି ଖାଇବି ହେଲି। ଫାଷ୍ଟ ବିସ୍କୁଟ କେବଳ ଗୋଟେ ହିଁ ଖାଇ ଦେଇଥିଲି, ବେଶୀ ଖାଇନି ବା। ତାପରେ ଅରେଞ୍ଜ ପୁଣି ଗୋଟେ ବାହାର କରିକି ଏମିତି ସାଇଜରେ ଟିକେ ରଖିଦେଇଥିଲି, ତାପରେ ଗୋଟେ ଗୋଟେ ଖାଇ ଦେଇଥିଲି। ମୋ ଆତ୍ମାକୁ ମୁଁ ଶାନ୍ତ କରିଦେଲି ଖାଇକି। ସ୍ୱାମୀଙ୍କ ଡ୍ରେସ୍ କିଛି ଥିଲା, ସେସବୁକୁ ସଫା କରିବା ପରେ ମୋ ଶାଶୁଙ୍କ ସହ ଟିକେ କଥା ହୋଇଗଲି। ଲଞ୍ଚରେ ମୋ ପାଇଁ ଖାଇବାକୁ ବାଢ଼ି ଦେଇଥିଲି। ସେ ଥିଲେ ମୋତେ କହିଥାନ୍ତେ କି ଗୋଟେ ଗିନାରେ ଡାଲି ଆଣୁନ, ତା ଉପରେ କ'ଣ ପାଇଁ ଏମିତି ବୁରଉଛ? ତାଙ୍କୁ ଟିକେ ଇଚ୍ଛା ନାହିଁ ନା। ମୁଁ ଏଠି ଲଞ୍ଚରେ ଭାତ, ଡାଲି, ଝୁଲଣ ଭଜା, ତା ସାଙ୍ଗକୁ ଚଣା ମସଲାକୁ ଖାଇ ଦେଇଥିଲି। ଆଗରୁ ତ କଳା ଚଣା ମୋତେ ଜମା ବି ହେଲେ ଇଚ୍ଛା ନଥିଲା, କିନ୍ତୁ ଯେହେତୁ ଏଇଟା ଦେହ ପାଇଁ ଭଲ, ପ୍ରୋଟିନ୍ ଅଛି ଯେହେତୁ, ତେଣୁ ମୁଁ ଭାବୁଛି ପ୍ରାୟତଃ ଏଇ ଚଣାଟା ରୋଷେଇ କରିବି। ଭାତ ଖାଇସାରିବା ପରେ ଏଠି ଦହିରେ ପାଣି, ଜିରା ପାଉଡର, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ମିଶେଇ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଗ୍ଲାସରେ, ମାନେ ଶୁଦ୍ଧ ଭାଷାରେ କହିବାକୁ ଗଲେ ଚଲା ପାଣି ବନେଇ ପିଇ ଦେଇଥିଲି। ଖାଇବା ବି ମୋର ସହଜରେ ହଜମ ହେଇଯିବ ଏଇଟା ପିଇଲେ। ମୋର କିଛି କାମ ଥିଲା, ସେସବୁ କରିସାରିବା ପରେ ସନ୍ଧ୍ୟାବେଳେ ବତୁରେଇ ରଖିଥିଲି ବାଦାମକୁ, ସେଇଟାକୁ ମୁଁ ଖାଇ ନେଇଥିଲି। ଖରାବେଳେ ପୁଣି କାବୁଲି ବୁଟ ମଧ୍ୟ ମୁଁ ବତୁରେଇକି ରଖିଥିଲି ରାତିରେ ବୁଟ ମସଲା ବନେଇବା ପାଇଁ। ଏଠି ତା ପ୍ରିପାରେସନରେ ମନ ଧ୍ୟାନ ଦେଇ ମୁଁ ଲାଗିଯାଇଛି। ବୁଟ ସିଝେଇବା ବେଳେ ମୁଁ ଅଧଖଣ୍ଡ ଆଳୁକୁ ଦେଇଦିଏ, ଯେଉଁଟାକି ସିଝିଗଲା ପରେ ସେଥିରେ ଆମେ ଯଦି ଦଳିଦେବା, ତାହେଲେ ମସଲାର ଗ୍ରେଭିଟା ବହୁତ ହିଁ ମୋଟା ହେବ। ଆପଣମାନେ ଥରେ ଟ୍ରାଏ କରିବେ ଏମିତି। ମଝିରେ ସ୍ୱାମୀ ଫୋନ୍ କରିଥିଲେ, ତାଙ୍କୁ ରୁଟି ନା ଭାତ ବନେଇ ପଚାରିବାରୁ ସେ କହିଲେ, ଭାତଟା ହିଁ ଏଥିରେ ଭଲ ଲାଗିବ ନା ବୁଟ ମସଲାରେ। ପଟ ସାଇଡ୍ ଭାତ ବନିଲା ବେଳେ ଆଉ ଗୋଟେ ପଟ ସାଇଡ୍ ଆମର ବୁଟ ମସଲା ବି ରେଡ଼ି ହେଇ ଆସିଲାଣି। ଲାଷ୍ଟରେ ଟିକେ ବଟର ଆଉ କଞ୍ଚା ଲଙ୍କା ଦେଇ ଏମିତି କଭର କରିନେଲି। ଦେଖିବା ଏବେ କେମିତି ଲାଗୁଛି, ଟେଷ୍ଟଟା ତ ଚେକ୍ କରିବାକୁ ପଡ଼ିବ ନା। ମୋତେ ତ ଭଲ ଲାଗିଥିଲା, ସ୍ୱାମୀଙ୍କୁ କେମିତି ଲାଗିବ କି ଜାଣି। ସେ ଯେହେତୁ ଅଫିସରୁ ଆସିନଥିଲେ, ମୁଁ ଏଠି ଅଁଳା ଗୋଟେ ଖାଇ କ୍ଷୀର ଗରମ କରିବା ଲାଗିଗଲି। ଫାଷ୍ଟରେ ପାଣି ଦେଇ ଦେଇଥିଲି, ତାପରେ କ୍ଷୀର ଦେଇ ଫୁଟେଇବା ଲାଗିଲି। ହେଲେ ଅପେକ୍ଷା କରି କରି ଫୁଟି ନଥିଲା, କିନ୍ତୁ ଯେତେବେଳେ ଟିକେ ମୁଁ ଘୁଞ୍ଚିଗଲି ନା, ଦେଖନ୍ତୁ ତାର ଅବସ୍ଥା କ'ଣ ହେଲା, ଉତୁରି ହିଁ ଗଲା। ଛାଡ଼, କ'ଣ କରିବା ଆଉ। ସେ ଅଫିସରୁ ଆସିବା ପରେ ଡିନରରେ ଭାତ, ବୁଟ ମସଲା, ତା ସହିତ ପିଆଜ ଆଣିକି ଶାନ୍ତିରେ ଖାଇବାକୁ ଏବେ ଚାଲିଲୁ। ଶେଷରେ ମୁଁ ବାସନ ବି ମାଜିଥିଲି ବା, ସେଇଟା କେମିତି ଛାଡ଼ିଦେବି? ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।